ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ଭଉଣୀମାନେ ପଚାରୁଛନ୍ତି ଦୁର୍ଗା ଅଷ୍ଟମୀ ଆଉ ଦଶହରାକୁ ନେଇକିରି କି ଦିଦି ଆମେ ଘଟ ବିସର୍ଜନ କେଉଁ ଦିନ କରିବୁ, ସେଦିନ ଆମର ସୁଦଶା ବ୍ରତ ପଡ଼ୁଛି, କେମିତି କରିବୁ, ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ତ ଇଏ ଗୋଟେ ଛୋଟ ଭିଡ଼ିଓ, ଆ ଦେହରେ ଅଷ୍ଟମୀ, ନବମୀ, ଦଶମୀ 3 ଦିନକୁ ନେଇ ଯେତେ ସାରା ପ୍ରଶ୍ନ ରହିଛି, ଚେଷ୍ଟା କରିବି ଯେତିକି ମନ ଅଛି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ଭାବୁଛି ଆପଣମାନେ ବୁଝିପାରିବେ। ବହୁତ ଭଉଣୀମାନେ ପ୍ରଥମତଃ କହିଛନ୍ତି, ଦିଦି ଅଷ୍ଟମୀ କେବେ, 29ରେ ନା 30ରେ? ସବୁ ଭଉଣୀମାନେ ଏଇ ଗୋଟିଏ କଥା ପ୍ରାୟ ପଚାରିଛନ୍ତି। ଅଷ୍ଟମୀ ଯେହେତୁ ନବରାତ୍ରି ଆମେ 22 ତାରିଖରୁ ଆରମ୍ଭ କରିଥିଲେ, ତ ସେହି ହିସାବରେ ଅଷ୍ଟମୀ ହେଉଛି ଆମର ସୋମବାର। ତ ବହୁତ ଜଣ କରୁଛନ୍ତି ଅଷ୍ଟମୀ ସୋମବାରକୁ ସୋମବାର 8 ଦିନ ହେଉଛି ଯେମିତି ଜାଣିଥିବେ। ବହୁତ ଜଣ ସେଇ ସୋମବାର ଦିନ ବି କରୁଛନ୍ତି। ଯେହେତୁ ଆମର ପଞ୍ଜିକାରେ ଲେଖା ହେଇଛି ସନ୍ଧି ପୂଜା, ସନ୍ଧି ପୂଜା କେବେ? ପୂଜାର ସମୟ ଯେହେତୁ ଆମର ଅଷ୍ଟମୀ ଦିନ ସନ୍ଧ୍ୟା ଯେମିତିକି କହିଛି 5:42ରୁ 6:30 ଯାକେ ଅଛି, ତ ଆମେ ସେଇଦିନ ହିଁ ଦୁର୍ଗା ଅଷ୍ଟମୀ ପୂଜା କରିବା। ଯେଉଁ ଭଉଣୀମାନେ ଦୁର୍ଗା ଅଷ୍ଟମୀ ପୂଜା ସୋମବାର କରୁଛନ୍ତି ଠିକ୍ ଅଛି, ଯେଉଁମାନେ ମଙ୍ଗଳବାର କରୁଛନ୍ତି ସିଏ ବି ଠିକ୍ ଅଛି। କାହିଁକି ଓଡ଼ିଶାରେ ଅଷ୍ଟମୀ ହେଉଛି ମଙ୍ଗଳବାର ଦିନ, ତ ଚେଷ୍ଟା କରନ୍ତୁ ମଙ୍ଗଳବାର ଦିନ ମୁଁ ଜାଣିବାରେ କରିବା ପାଇଁ। ତେଣିକି ଆପଣଙ୍କ ଉପରେ ଇଚ୍ଛା, ଆପଣଙ୍କ ଘରେ ଯିଏ ବଡ଼ମାନେ ଥିବେ ତାଙ୍କୁ ପଚାରନ୍ତୁ, ସେମାନେ ଯାହା କହୁଛନ୍ତି କରନ୍ତୁ। ମୋତେ ବି ବେଶୀ କିଛି ଜଣା ନାହିଁ, ଯେତିକି ଜାଣିଛି ଆପଣମାନଙ୍କୁ ସେୟାର କରେ, ଆଉ ମୋତେ ଯେଉଁଟା ଠିକ୍ ଲାଗେ ମୁଁ କରେ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଭଉଣୀମାନେ କହିଛନ୍ତି ଦିଦି ପିରିୟଡ଼୍ସ ହେଇଛି, ପିରିୟଡ଼୍ସର 5 ଦିନରେ ଆମେ ସପ୍ତମୀ, ଅଷ୍ଟମୀ, ନବମୀ ବା ଅଷ୍ଟମୀ, ନବମୀ, ଦଶମୀ ପୂଜା କରିପାରିବୁ କି ନାହିଁ? ଦେଖନ୍ତୁ, ମାଆଙ୍କ ପୂଜା କଥା ଆସିଲେ ପିରିୟଡ଼୍ସର 4 ଦିନ ପରେ ଆପଣ କରିପାରିବେ, କିନ୍ତୁ ଆପଣଙ୍କର ବ୍ଲିଡ଼ିଂ ବନ୍ଦ ରହିବା ଦରକାର। ଆପଣଙ୍କ ବ୍ଲିଡ଼ିଂ ଯଦି ହେଉଛି ଆପଣ କେବେ ବି କରିବେନି। ଯଦି ପୁରା ବ୍ଲିଡ଼ିଂ ବନ୍ଦ ହେଇଛି, ଆରାମସେ ଆପଣ 5 ଦିନରୁ ମୁଣ୍ଡ ଧୋଇ ହଳଦୀ ଲଗେଇ ଗାଧେଇକିରି ସ୍ୱଚ୍ଛ ହେଇକିରି ପୂଜା କରିପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ବ୍ଲିଡ଼ିଂ ହେଉଛି କି ନାହିଁ। ଟିକେ ବି ହେଉଥିଲେ କରିବେନି, ହେଲା। ଆଉ ବହୁତ ଜଣ ଭଉଣୀ ପଚାରିଛନ୍ତି, ଆଉ ଦିଦି ଯେଉଁ ଆପଣ କହିଥିଲେ ଅଷ୍ଟମୀ ଦିନ 8 ପ୍ରକାର ଫଳ ଦେବା ପାଇଁ, ସେ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ମୁଁ କହିଥିଲି 8 ପ୍ରକାର ଫଳ, 8 ପ୍ରକାର ଫୁଲ ଦେଲେ ମା ସେଦିନ ଅଷ୍ଟମୀ ଦିନ ବହୁତ ଖୁସି ହୁଅନ୍ତି। ଯଦି ଅଷ୍ଟମୀ ଦିନ ଆପଣ ଲବଙ୍ଗର ହାର, 8 ପ୍ରକାର ଫୁଲ, 8 ପ୍ରକାର ଫଳ, 8 ପ୍ରକାର ଭୋଗ ଦେଉଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ସେତିକି ସୁବିଧା ନଥାଏ। ତ ଆପଣଙ୍କ ପାଖରେ ଯଦି 8 ପ୍ରକାର ଫଳ ଆଭେଲେବୁଲ୍ ନାହିଁ କି 8 ପ୍ରକାର ଫୁଲ ନାହିଁ, ଗୋଟିଏ ଫଳ ହଉ ବା ଗୋଟିଏ ଫୁଲ ହଉ, ଆପଣ 8ଟା ନେଇକରି ବି ପୂଜା କରିପାରିବେ। ଯେମିତିକି ମନ୍ଦାର ଫୁଲ 8ଟା, ନାହିଁ ତ ଆପଲ୍ ହେଇଗଲା, କଦଳୀ ହେଇଗଲା, ଆପଣ ତା ଦେହରୁ କେବଳ କଦଳୀ ହେଇଗଲା, 8ଟା ଫଳ ନେଇକରି ମାଆଙ୍କ ପାଖରେ ପୂଜା କରିପାରିବେ। ବହୁତ ଭଲ ଥାଏ, ମାଆଙ୍କର ବହୁତ ପ୍ରିୟ, ତ ଆପଣ କରିପାରିବେ, ହେଲା। ଆଉ ବହୁତ ଜଣ ଯେଉଁଟା ସବୁଠାରୁ ବହୁତ କ୍ୱେଶ୍ଚିନ୍ ଆସିଛି କି ଦିଦି ଆମେ ବିସର୍ଜନ କେମିତି କ'ଣ କରିବୁ? ବିସର୍ଜନ ଦିନ ଦଶହରା ଦିନ ସୁଦଶା ବ୍ରତ, ଆଉ ମନରେ ଗୋଟେ ଆସେ ନା ଯଦି ଆମେ ସେଇଦିନ ବିସର୍ଜନ କରିଦେବା ଆମ ଘରୁ ମା ଲକ୍ଷ୍ମୀ ଚାଲିଯିବେ, ସେମିତି କେବେ ବି ମନରୁ ଆଣନ୍ତୁନି। ମୁଁ ବହୁତ ଭଉଣୀମାନଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇସାରିଛି। ଆପଣ ଯଦି ଆପଣଙ୍କ ମନରେ ଏମିତି ଅଛି ତ ଆପଣ ନବମୀ ଦିନ ସନ୍ଧ୍ୟା ପୂଜା ସାରିକିନି ଜଲ୍ଦି ପୂଜା ସାରି ସୂର୍ଯ୍ୟାସ୍ତ ପୂର୍ବରୁ ବି ଆପଣ ବିସର୍ଜନ କରିପାରିବେ, ହେଲା। ସନ୍ଧ୍ୟା ପୂର୍ବରୁ କହୁଛି, ସନ୍ଧ୍ୟା ପୂର୍ବରୁ ସନ୍ଧ୍ୟାବେଳର ପୂଜା ଟିକେ ଜଲ୍ଦି କରିଦେବେ, ଆପଣ ବିସର୍ଜନ କରିଦେବେ। ଆଉ ଯଦି ଦଶହରା ଦିନ କରିବେ କିଛି ବି ଅସୁବିଧା ନାହିଁ। ଆପଣ କ'ଣ ଆପଣଙ୍କ ଘରେ ଯେଉଁ ପ୍ରତିମା ବା ଫଟୋକୁ ରଖି ପୂଜା କରିଛନ୍ତି, ଆପଣ ତାଙ୍କୁ କ'ଣ ବିସର୍ଜନ କରିବେ କି? ସେ ତ ଆପଣଙ୍କ ଘରେ ରହିବେ ନା। ତ ମା ତ ସବୁ ବର୍ଷ ହିଁ ଆସିବେ ଆପଣଙ୍କୁ ଦେଖା କରିବା ପାଇଁ। ଆପଣ କାହିଁ ଏମିତି ମନରେ ଆଣୁଛନ୍ତି ମା ଚାଲିଯିବେ? କେବେ ଆପଣ ଯେଉଁ 9 ଦିନ, 4 ଦିନ, 3 ଦିନ ରଖି ପୂଜା କଲେ ନା, ସିଏ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ସିଏ ମା ନା, ସିଏ ଦେଖିଲା କି ଆପଣ ବାସ୍ ମନରୁ ଏସବୁ କାଢ଼ି ଦିଅନ୍ତୁ କି ନାଇଁ ମା ଚାଲିଯିବ, ରାଗିଯିବ, ସେମିତି କିଛି ବି ନାହିଁ। ତ ଆପଣ ଦଶହରା ଦିନ ଆପଣ ବିସର୍ଜନ କରିପାରିବେ। ବିସର୍ଜନର ବି ସମୟ ଥାଏ ନା, ତ ବିସର୍ଜନର ସକାଳ ସମୟ ହେଉଛି 10ଟାରୁ 12:30, ଆପଣ ଆ ଭିତରେ ବି ବିସର୍ଜନ କରିପାରିବେ। ସନ୍ଧ୍ୟାବେଳେ ଅଛି ଆମର 4ଟାରୁ 5:30, ଆଧିରେ ବି ଆପଣ ବିସର୍ଜନ କରିପାରିବେ। ବହୁତ ଭଉଣୀମାନେ କହିଛନ୍ତି, ଦିଦି, ଆମେ ଯେଉଁ ସପ୍ତମୀ ଅଷ୍ଟମୀରେ ପୂଜା କରିବୁ, ପଞ୍ଚଶସ୍ୟ ଲଗେଇବୁ କି ନାହିଁ? ପଞ୍ଚଶସ୍ୟ ଲଗେଇଲେ କିଛି ନାହିଁ, କିନ୍ତୁ ପଞ୍ଚଶସ୍ୟ ଉଠିବା ପାଇଁ ସେ ଧାନ ହଉ, ଗହମ ହଉ, ମୁଗ ହଉ, ଯାହା ବି ଉଠିବା ପାଇଁ କିଛି ସମୟ ଲାଗେ। ଆଉ ଯେହେତୁ ନବରାତ୍ରିର ପ୍ରଥମ ଦିନରୁ ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କର ସେତିକି ଦିନରେ ଉଠି ଯାଉଛି, ଆରାମସେ ଭଲ ଭାବରେ ଉଠି ଯାଉଛି। କିନ୍ତୁ ଆପଣଙ୍କର ଜଷ୍ଟ ଉଠିଲା ବେଳକୁ ଆପଣଙ୍କୁ ବିସର୍ଜନ କରିବା ପାଇଁ ପଡ଼ିବ, ଆଉ ମନ ବହୁତ କଷ୍ଟ ହେଉଥିବ। ଟିକେ ଭଲକରି ଉଠିଥିବ ଆଉ ଆପଣ ତାକୁ ନେଇକିରି ପାଣିରେ ଉଝେଇବେ, କଷ୍ଟ ହେବ ନା ନାଇଁ? ତ ଏଥରକ ଯେମିତି ଯାହା ହେଲା, ଆଗଥରକୁ ଆପଣ ଚେଷ୍ଟା କରିବେ ପ୍ରଥମ ଦିନରୁ କରିବା ପାଇଁ, ହେଲା। ଆଉ ବହୁତ ଭଉଣୀମାନେ କହିଛନ୍ତି, ଜଣେ ଭଉଣୀ କହିଥିଲେ କି ତାଙ୍କର ଧାନ, ତାଙ୍କ ଘରେ ମୂଷା ଅଛି ଆଉ କଳସ ତଳୁ ସବୁ ଧାନ ଖାଇଦେଉଛି। କାହାର ଯେଉଁ କଳସ ବସେଇଛନ୍ତି ପଇଡ଼ଟା ବହୁତ ବଡ଼ ହେଇଯାଇଛି, ସେଥିପାଇଁ କଳସଟା ଗଡ଼ି ଯାଉଛି। ଏଥ ପ୍ରଥମ ଥର ନା, ଟିକେ ଟିକେ ଭୁଲ ହୁଏ। ଆଜିକି 14 ବର୍ଷ ହେଲା ମୁଁ ପୂଜା କରି ଆସିକିରି ବି ମୋର ଭୁଲ ହେଉଛି। ମଣିଷ ମାତ୍ରକେ ଭୁଲ ହେବ, ଭୁଲ ହେଲେ ସିନା ଆମେ ଶିଖିବା। ଏଥରକର ଆପଣ ଏମିତି ସବୁ ପ୍ରୋବ୍ଲେମ୍ ହେଲା, ଆପଣ ଶିଖିବେ ନା ନାଇଁ? ତ କିଛି ମନରେ ଆଣନ୍ତୁନି ମା ରାଗିବେ, ଏମିତି ହେଉଛି, ସେମିତି କିଛି ନାହିଁ। ଆଗଥରକୁ ଛୋଟ ପଇଡ଼ ଆଣିବେ, କଳସଟା ଟିକେ ବଡ଼ ନେଇ ଆସିବେ। ଯେଉଁ ଭଉଣୀମାନଙ୍କର ଧାନ କହିଥିଲେ କି ମୂଷା ଖାଇଯାଉଛନ୍ତି, ସେମାନେ ଫୁଲ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ଫୁଲ ତଳେ ଦେଇଦିଅନ୍ତୁ, କୌଣସି ଆସନ ଦିଅନ୍ତୁ। ଯଦି ଖାଇଯାଉଛି ମୂଷା, ଆଉ କ'ଣ କରିବା? ମୁଁ ବହୁତ ଭଉଣୀମାନେ କହିଥିଲେ, ଦିଦି, ଆମର ଅଖଣ୍ଡ ଦୀପ ଲିଭି ଯାଉଛି, କିଛି ଅଶୁଭ କି? କିଛି ବି ଅଶୁଭ ନାହିଁ। କାହିଁକି ମନରେ ଏମିତି ଆଣୁଛନ୍ତି କି ଦୀପ ଲିଭିଗଲେ ଅଶୁଭ ହେଇପାରେ? ଆପଣଙ୍କର ପ୍ରଥମ ଥର ଏଥରକ କି ତେଲ ଅଧିକା କମ୍ ଥିବ କି ଦୀପ ଅଧିକା କି କୌଣସି ବି କାରଣ ହଉ, ଆରଥରକୁ ମୁଁ ଆପଣମାନଙ୍କୁ କହିଦେବି କି ଅଖଣ୍ଡ ଦୀପ ପ୍ରଥମରୁ ଗୋଟେ ଭିଡ଼ିଓ ନେଇ ଆସିବି, କାରଣ ଆଗକୁ ଚୈତ୍ର ନବରାତ୍ରି ଆସିବ, ତାପରେ ଆମେ କରିବା ସମସ୍ତେ। ତ ସେତେବେଳକୁ ସମସ୍ତେ ସଜାଗ ହେଇ ଆଗରୁ ରହିଥିବେ। ମୁଁ ଅଖଣ୍ଡ ଦୀପର ଭିଡ଼ିଓ ବି ଆଣିବି ଆଉ କେମିତି ପଞ୍ଚଶସ୍ୟ ବୁଣା ହେବ ସେ କଥା ବି କହିବି। କାହିଁକିନା ବହୁତ ଭଉଣୀମାନେ କହିଛନ୍ତି ଆମର ଗଛ ଉଠିନି, ମା ରାଗିଛନ୍ତି, ରୁଷିଛନ୍ତି। ସେମିତି କିଛି ବି ନାହିଁ। ମା କେବେ ପିଲାଙ୍କ ଉପରେ ରାଗିକିନି ରହିପାରେନି। ଆଉ ଯେଉଁ ପିଲାଙ୍କ ପାଖକୁ ମା ବର୍ଷକ, ଆଚ୍ଛା, ମୁଁ ଏଇଠି ମୁମ୍ବାଇରେ ରହୁଛି, ମୋ ମା ମୋ ପାଖକୁ ବର୍ଷକୁ 2 ବର୍ଷରେ ଥରେ ମୋ ପାଖକୁ ଆସିବ, 6 ମାସରେ ଥରେ ଆସିବ, ସେ ମୋ ଉପରେ ରାଗିବ? ବରଂ ସେ ଖୁସି ହେବ କି ଏତେ ଦିନ ପରେ ମୁଁ ମୋ ଝିଅକୁ ଦେଖିଲି। ସେ ରାଗିବ କାହିଁକି? ବହୁତ ଦିନ ପରେ ଯେଉଁ ପିଲାକୁ ତା ମା ଦେଖିବ, ସେ କାହିଁକି ରାଗିବ? ଆଉ ସିଏ ଫେରେ ଝିଅ ଏତେ ଶ୍ରଦ୍ଧା ଭକ୍ତିରେ କରିଛି, ତା ଭିତରେ ଯଦି ଛୋଟ ମୋଟ କିଛି ଭୁଲ ହେଉଛି, ମା କିଛି ବି ଧରିବନି, ମନରେ କିଛି ବି ଆଣନ୍ତୁନି। କିନ୍ତୁ ସମସ୍ତେ ପୂଜା କରନ୍ତୁ, ବହୁତ ବଢ଼ିଆ କରି ପୂଜା କରନ୍ତୁ। ବହୁତ ଭଉଣୀମାନେ କହିଛନ୍ତି କନ୍ୟା ପୂଜନରେ ଆମକୁ ଝିଅ ମିଳୁନାହାନ୍ତି। ଠିକ୍ ଅଛି, ଗୋଟିଏ ଝିଅଙ୍କୁ କରନ୍ତୁ। ଯଦି ଗୋଟିଏ ଝିଅ ବି ନ ମିଳୁଛି, ମୁଁ ଯେମିତି କହିଛି, କେଉଁ ରୋଡ଼ ସାଇଡ଼୍ରେ କୌଣସି ଗରିବ ଅସହାୟ ଲୋକଙ୍କୁ ଆପଣ କିଛି ଦାନ ଦିଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ନାଇଁ ତ ଦକ୍ଷିଣା 11 ଟଙ୍କା ଦିଅନ୍ତୁ, ଏମିତି କିଛି ଦିଅନ୍ତୁ। ଆ ଦେହରେ ତ ବହୁତ ପୁଣ୍ୟ ଫଳ ମିଳେ। ଆଉ ଏ ସବୁ କଲା ପରେ ଗୋଟିଏ କଥା ମନେ ରଖିବେ, ଦଶହରା ଦିନ, ଦଶହରା ଦିନ ନାଇଁ ତ ଆପଣ ନା ସଞ୍ଚା ଦେବେ। ସଞ୍ଚା ମିନ୍ସ କି ଆପଣ କିଛି ପରିବା, କିଛି ଚାଉଳ, କିଛି ଡାଲି, ଆଉ ତା ଦେହରେ 11 ଟଙ୍କା, 51 ଟଙ୍କା, 21 ଟଙ୍କା କିଛି କୌଣସି ବ୍ରାହ୍ମଣକୁ ନେଇକିରି ନା ତାଙ୍କୁ ଆପଣ ଦେବେ। ଆ ଦ୍ୱାରା ଆପଣଙ୍କର ପୁରା ନବରାତ୍ରିର ଯେଉଁ ପୁଣ୍ୟ ଫଳ ନା ସେଇଟା ମିଳିବ। ଯଦି ଆପଣଙ୍କୁ ବ୍ରାହ୍ମଣ ନ ମିଳୁଛନ୍ତି ବି କୌଣସି ଅସହାୟ ଗରିବ ଲୋକଙ୍କୁ ବି ଦେଇପାରିବେ, ନାହିଁ ତ କୌଣସି ମନ୍ଦିରରେ ନେଇକିରି ଦେଇପାରିବେ। ତ ନିହାତି ଭାବରେ ଦେବେ, କାହିଁକିନା ଏତେ ସବୁ କରିକିରି ଆପଣ ଯଦି ଶେଷକୁ ଏ ଗୋଟିଏ କାମ ନ କରିବେ ନା, ଆପଣଙ୍କର ପୂଜାର କିଛି ମୂଲ୍ୟ ରୁହେନି, ଏମିତି କୁହାଯାଏ, କିନ୍ତୁ ରୁହେ। ମା ତ ସବୁ ଜାଣେ। ଆମେ ସେତିକି ବାସ ଯେଉଁ ଭଉଣୀମାନଙ୍କ ପାଖରେ ଏସବୁ ଜିନିଷ ସୁବିଧା ନଥିବ, ସେ ନ କରିପାରିବେ, କିଛି ମନରେ ଆଣିବେନି, କିନ୍ତୁ ଚେଷ୍ଟା କରିବେ କିଛି ଚାଉଳ, କିଛି ଡାଲି, କିଛି ପରିବା, କିଛି ତା ଦେହରେ ପଇସା ଦକ୍ଷିଣା, ଆଉ ସବୁ କିଛି ଯେମିତି ସିଏ ଗୋଟିଏ ଥର ପାଇଁ ରୋଷେଇ କରି ଖାଇପାରିବେ, ସେଇ ହିସାବରେ ସଞ୍ଚା କୁହନ୍ତି। ତ ଆପଣ ଏସବୁ ଜିନିଷ ଦେବେ, ହେଲା। ତ ଭାବୁଛି ଏ ଭିଡ଼ିଓରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ଆଉ ବହୁତ ପ୍ରଶ୍ନ ଆସୁଛି ଇନଷ୍ଟାରେ ବି, ଫେସବୁକ୍ରେ ବି, ୟୁଟ୍ୟୁବରେ ବି, ମୁଁ ରିପ୍ଲାଏ କରିପାରୁନି। ଜଣେ ମଣିଷ, ମୋର ବି ବହୁତ ସାରା କାମ, ମୋ ଘରକୁ ବି ମା ଆସିଛନ୍ତି, ମୁଁ ବି ପୂଜା କରୁଛି, କିନ୍ତୁ ଚେଷ୍ଟା କରୁଛି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ। ଯେଉଁମାନଙ୍କୁ ନ ଦେଇପାରୁଛି, ଚେଷ୍ଟା କରିବେ ମୋ ସର୍ଟସରେ ଟିକେ ମେସେଜ୍ କରିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ଦେବି। ନାହିଁ ତ ମୁଁ ସବୁଦିନ ଲାଇଭ୍ ଆସୁଛି 3ଟାରୁ 3:30 ଭିତରେ, ଆପଣ ସେଠି ଆସି ପଚାରିଲେ ଡାଇରେକ୍ଟ ବି ମୁଁ ଆନ୍ସର୍ ଦେଇପାରିବି। ଆଧିରେ କ'ଣ ମୁଁ ସମୟ ନେଉଛି, ଦେଖିପାରୁନି। କିନ୍ତୁ ତା ଦେହରେ ନା ଯାହାର ବି ମନରେ ପ୍ରଶ୍ନ ଅଛି, ମୋତେ ଲାଇଭ୍ରେ ପଚାରିବେ, ମୁଁ କହିଦେବି। ଆଉ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ତା ଦେହରେ ପଚାରିବେ। ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ତା ଦେହରେ ବି ପଚାରିବେ। ଚେଷ୍ଟା କରିବି ଆପଣଙ୍କୁ ସମୟ ଥାଇ ରିପ୍ଲାଏ କରିବା ପାଇଁ। ଗୋଟେ ମଣିଷ କ'ଣ କରିବେ? ଆପଣ କେବେ ବି ମନ ଊଣା କରିବେନି, ଦିଦି ଉପରେ ରାଗିବେନି। ଦିଦି ଚେଷ୍ଟା କରୁଛି ଆପଣଙ୍କୁ ରିପ୍ଲାଏ କରିବା ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।